ବର୍ତ୍ତମାନ ମୁଁ ନିଆଳି ଆସି ପହଞ୍ଚିଗଲି। ଆଉ ଏଠି ମୋ ଝିଅର ସୀମାର ଏଠି ଖାଉଛନ୍ତି ଲାବଣ୍ୟରେ।
ବର୍ତ୍ତମାନ ଆମେ ଖାଇକି ବାହାରିଲୁ ଏଇନା କୋଉନା ଆଉ କିଛି ସଉଦା ଅଛି, ସଉଦା କରିକି ବାହାରିବୁ। ଏଇ ହୋଟେଲରେ ଆମେ ଖାଉଛୁ। ଯାଉଛି ପୁରା ସୁନସାନ ରୋଡ଼ ଯାଉଛି ଏଇନା, ମାନେ ଆମ NH ରୋଡ଼ରେ। ଆଉ ଭାଇ, ବାଟ ଯାକ ଷଣ୍ଢ ହିଁ ଶୋଇଛନ୍ତି ପୁରା। ଏମିତି ଆଗ ଯାଏଁ ଦେଖିପାରୁଥିବେ, ଖାଲ ଢିପ ରୋଡ଼ ଆଗ ଯାଏଁ ପୁରା। ଜୟ ଜୟ ଜଗନ୍ନାଥ, welcome to ବେର ଟକା ବ୍ଲଗ ଚ୍ୟାନେଲ। ଆଜି ବ୍ଲଗ ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓ ବ୍ଲଗଟା ଆଜି ଷ୍ଟାର୍ଟ କରିଦେବା ପୁରା ମାନେ 2ଟା ବେଳୁ। ତ 2ଟା ବେଳୁ ଆଜି ବ୍ଲଗଟା କାହିଁ ଷ୍ଟାର୍ଟ କରୁଛି? ଆଜି ବହୁତ ଦୁନିଆ କାମ ଥିଲା, ତ କାମ ସାରିକି ଆଜି ବ୍ଲଗଟା ଷ୍ଟାର୍ଟ କରୁଛି। ଆଉ ଏଇନା ବାହାରୁଛୁ କେଉଁଠିକି ଆମେ ନା ଏମିତି ଦେଖିପାରୁଥିବେ, ସେପଟେ ସିଏ ସଜ ହେଉଛି, ମୋ ଝିଅ ସଜ ହେଇଯାଇଛି, ମୁଁ ବି ପୁରା ରେଡ଼ି ଟପ ଟପ। ଆଉ ଝିଅର ଖାଲି ଚପଲଟା ପିନ୍ଧିବା ବାକି ଅଛି, ଚପଲଟା ପିନ୍ଧିଦେବା। ରଡ଼ି ପକଉଛି, ବାବା ବାବା, ଚପଲ ପିନ୍ଧିଥାଅ। ହଉ ଚାଲ ଦେଖିବା ଏ ବ୍ଲଗରେ କ'ଣ ଅଛି କ'ଣ ନାହିଁ। ଆମେ ନା ବାହାରୁଛୁ କୁଆଡ଼େ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ କ'ଣ କରୁଛୁ। ଚାଲ ଫଟାଫଟ ମୁଁ ଯାଉଛି ଗାଡ଼ି ଆଣିକି ଆସେ। ଗାଡ଼ି ଆଣିକି ଆସିଲେ ଆମେ ଏଇନା ବାହାରି ଯିବୁ। ଚୁଟିଟା କ'ଣ ଏମିତି ଆଗ ପଟେ ପଡ଼ିଯାଇଛି, ଏଥର ହେଲା। ତ ଗାଡ଼ି ଆଣିକି ଆସିଲା ବାଦ ଆମେ ବାହାରି ଯିବୁ ଏଇନା। ତ ଚାଲନ୍ତୁ ଦେଖିବା ଏ ବ୍ଲଗରେ କ'ଣ ହେଉଛି କ'ଣ ନାହିଁ।
ଆମେ ଆସି ନିଆଳିରେ ଆସି ଆମର ହୋଟେଲରେ ଖାଉଛୁ, ମାନେ ଲାବଣ୍ୟରେ ଆମେ ଖାଉଛୁ ଆସିକି। ତ ଏଠି ମୋ ଝିଅ ଖାଇବା ଆମର ପଳେଇ ଆସିଲା। ମୋ ଝିଅ ପୁରା ଟେବୁଲ୍ ଉପରେ ବସିକି ପୁରା ଖାଉଛି, ଆଉ ତା ମା ସେପଟେ ଖାଉଛି।
ବର୍ତ୍ତମାନ ଆମେ ଖାଇକି ବାହାରିଲୁ ଏଇନା କୋଉନା ଆଉ କିଛି ସଉଦା ଅଛି, ସଉଦା କରିକି ବାହାରିବୁ। ଏଇ ହୋଟେଲରେ ଆମେ ଖାଉଛୁ ଲାବଣ୍ୟ ଗାଙ୍ଗୁରାମ। ଆଉ ଖାଇକି ଆମେ ଫଟାଫଟ ଏଇଠି ଖାଇଦେଇ ପଳେଇ ଆସିଲୁ। ଏଇନା ବାହାରିବା, ମାର୍କେଟରେ କ'ଣ ସଉଦା ପତ୍ର ଅଛି ସଉଦା କରିବା, ଯିବା। ଆଉ ଏ ବସ୍ ଷ୍ଟପ୍ ଉପରଟା ହେଉଛି ଲାବଣ୍ୟ ବସ୍ ଆସି ଲାଗିଯାଇଛି। ବର୍ତ୍ତମାନ ଆମେ ନିଆଳିରୁ ତଥାପି ସଉଦା ପତ୍ର ଆଉ କିଛି ଆଣିପାରିଲୁନି, କାହିଁକିନା ବର୍ଷା, ଭୟଙ୍କର ବର୍ଷା ଉଠେଇଲା। ଦେଖିପାରୁଥିବେ ଭିଉ ପୁରା ଅଗଲା ପ୍ରକାର ଭୟଙ୍କର ବର୍ଷା ଉଠେଇଛି। ତ ସେଥିପାଇଁ ମୋ ଝିଅ ଓଦା ହେଇଯିବ ବୋଲିକି ଆମେ ତରତରରେ ପଳେଇ ଆସିଲୁ। ଆଉ ଲୁଗା ଗୋଟେ ନେଇ ଆସିଲୁ, ଲୁଗା ଆଉ ଏମିତି କ'ଣ ଗୁଡ଼ ଫୁଡ଼ ସବୁ ଏମିତି ସଉଦାପତ୍ର ଅଧା ଆଣିଛୁ। ଆଉ ଲାବଣ୍ୟ ସେ ଖାଇଲା। ଲାବଣ୍ୟ ଖାଇକି ଆମେ ସେଠୁ ଫଟାଫଟ ଆଉ ଆଳୁ ଫାଳୁ ଯେଉଁ ଆଣିଥାନ୍ତୁ ପରିବା ପତ୍ର, ପରିବା ଆଇଟମ୍ ଆଉ କିଛି ଆଣିପାରିଲୁନି। ମୁଁ କାଲି ଯିବି ଆଣିକି ଆସିବି। ତ କାହିଁକିନା ଭୟଙ୍କର ବର୍ଷା ଉଠେଇଲା, ସେଥିପାଇଁ ପଳେଇ ଆସିଲି ଘରକୁ। ଆଉ ଏଇନା ଜଷ୍ଟ ଆସି ଘରେ ପହଞ୍ଚିଲି, ପହଞ୍ଚିକି ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ବର୍ଷା ହେଉଥିଲା ବାଟରେ ଆଉ ବ୍ଲଗ୍ ବି କରିପାରିଲିନି, କାହିଁକିନା ଶୀଘ୍ର ଆସିକି କେମିତି ଘରେ ପହଞ୍ଚିବାର ଅଛି। ଆଉ ବର୍ଷା ଟୋପେ ଟୋପେ ନିଆଳି ପକାଉଥିଲା, କିନ୍ତୁ ଗାଁକୁ ଆସିଲା ଭିତରେ ବର୍ଷା ଟୋଟାଲ୍ ନାହିଁ। କିନ୍ତୁ ମୋ ସଉଦା ବି ଆଣିପାରିଲିନି। ଆଉ ସଉଦା ପତ୍ର ଯାହା ଆଣିକି ଆଇଥାନ୍ତି, ଦେଖିଲି ଏମିତି ବର୍ଷା ହେଲା, ପଳେଇ ଆସିଲି। ଚାଲ ଆଉ ଦେଖିବା କ'ଣ ହେଉଛି। ଆଉ ଦାଣ୍ଡରେ ସବୁ ଯାକ ଆମର କ'ଣ ବସିଛନ୍ତି, ଏମିତି ଗପ ସପ ତ ସବୁବେଳେ 4ଟା ବେଳିଆ ହୁଅନ୍ତି। ଆଉ 4ଟା ବି ଟାଇମ୍ ଆସିକି ବାଜିଗଲି। ଆଉ ମୁଁ ଆସିକି ଏଇଠି ବାରି ପାଖେ ବସି, ଆଉ ଲାଇନ୍ ବି କଟିଯାଇଛି। ଗରମ ବହୁତ ଜୋରସେ ଗରମ ଲାଗୁଛି ଘର ଭିତରେ। ଆଉ ମେଘ ବି ହେଇଗଲେ ଭଲ ଥଣ୍ଡା ଟିକେ ନାଗନ୍ତା, ହେଲେ ମେଘ ବି ହେଉନି। ମେଘ କିନ୍ତୁ ଉଠେଇଛି, ମେଘ ହେଉନି। ଆଉ ହଉ ଚାଲ ଦେଖିବା ଆଜି କ'ଣ ହେଉଛି। ଆଜି କିନ୍ତୁ ଭାବୁଛି ଲାଇଟ୍ ବ୍ଲଗ୍ଟା ଆଜି କରିବି। ଆଉ ଲାଇଟ୍ ବ୍ଲଗ୍ରେ ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ସେୟାର କରିବି ଆଜି, ମାନେ ଗାଡ଼ି ନେଇକି ଯିବା ବାଟରେ ଲାଇଟ୍ ବ୍ଲଗ୍ରେ ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ସେୟାର କରିବି। ମାନେ ବହୁତ ସାରା ନିଛାଟିଆ ରୋ। ଏଇ କ'ଣ କୁଆଡ଼େ ବା ବୁଲି ବୁଲି ଆଇଲୁ ଟିକେ ନା? ତ ଆଜି କ'ଣ ହେଉଛି ପୁରା ମାନେ ମୋ ଯେଉଁ ରୁଟ୍ ନା ପୁରା ନିଛାଟିଆ ରୋଡ଼ ପୁରା। ଆଉ କ'ଣ ହେଉଛି କ'ଣ ନାହିଁ, ମୁଁ ତ ସବୁଦିନ ଯାଉଛି, ଆଜି ଆପଣମାନଙ୍କୁ ସବୁ ସେୟାର କରିବି। ମାନେ ଗୋଟେ ଡ୍ରାଇଭର କେତେ କଷ୍ଟ ଗାଡ଼ି ନେଇକି ଯିବା, ମାନେ ଗୋଟେ କର୍ମ, ଆମେ ଆମ କର୍ମକୁ ହିଁ କରୁଛୁ। ଗୋଟେ ଡ୍ରାଇଭର କେତେ କଷ୍ଟ, ମାନେ ତାର ମାନେ ସବୁକିଛି ପରିସ୍ଥିତିକି ସବୁ ସମ୍ଭାଳିକି ସେ ଯାଉଛି, ଗାଡ଼ି ନେଇକି ଯାଉଛି। ଆଉ ଆଜି ମୁଁ ତ ସବୁଦିନ ହିଁ ଯାଉଛି ସେଇ ରୋଡ଼ରେ, ଆଉ କିନ୍ତୁ ଆଜି ଆପଣମାନଙ୍କୁ ବି ସେୟାର କରିବି କେତେ କଷ୍ଟରେ ମୁଁ ଯାଉଛି, କେମିତିଆ ମାନେ ନିଛାଟିଆ ରୋଡ଼ରେ ରାତି 12ଟାରେ ମୁଁ ଆସୁଛି। ମାନେ ଆମ ସବୁକିଛି ଆଜି ସେୟାର କରିବି। ଆଜି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ମାନେ ଆଜି ପୁରା ଅଗଲା ପ୍ରକାର ବ୍ଲଗ୍ଟା ଆଜି ହେବ, ଆପଣମାନେ ଦେଖିବେ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଭାଇ, କେନ୍ ଦେଖିବାଟେ ପୁରା ନିଛାଟିଆ ରୋଡ଼। ମୁଁ ଗାଡ଼ି ଆଣିକି ପଳେଇ ଆସିଛି। ଆଇଛି ଆମର କ୍ଷୀର ପାଇଁକା ଏପଟେ ନାଳବନ୍ଧ ରୋଡ଼ ଗୋଟେ ପୁରା ନିଛାଟିଆ। ମାନେ ରାତିରେ ବି ଏପଟେ ବାଇକ୍ ବାଲା ବି ଗୋଟେ ଗୋଟେ କେହି ଆସୁନାହାନ୍ତି ଡରିକି। ମାନେ ଆମେ ଗାଡ଼ି ଆଣିକି ଆସୁଛୁ ଏପଟେ। ମାନେ ଭୟଙ୍କର ରୋଡ଼ ପୁରା ଖରାପ, ଖାଲ ଢିପ ରୋଡ଼କୁ ପୁରା ରୋଡ଼ ଭୟଙ୍କର ରୋଡ଼ ପୁରା ହେଇଛି। ଏମିତି କେଡ଼େ ବଡ଼ ଖାଲ ଦେଖିପାରୁଥିବେ। ସବୁ ଜିନିଷ ଇଏ କରିକି ଯିବାକୁ ପଡ଼ୁଛି। ଖାଲ ଢିପ ରୋଡ଼ ପୁରା, ରୋଡ଼ ଭୟଙ୍କର, ଚାରିଆଡ଼େ ପୁରା ଅନ୍ଧକାର, ପୁରା ଘର ଦ୍ୱାର କିଛି ନାହିଁ। କାହିଁ ସେ ଗାଁ ଆଡ଼ିକି ଯାଇକି ଘର। ଏ ଆଗରେ ଆହୁରି ହାଫ୍ କିଲୋମିଟର, 1 କିଲୋମିଟର ପରେ ଯାଇକି ଘର ଅଛି। ତ ଘର ପାଖକୁ ଗଲେ ଆଉ କିଛି ନାହିଁ। ଏପଟେ ପୁରା ନାଳବନ୍ଧ ରୋଡ଼ ନା, ପୁରା ଭୟଙ୍କର ଭାଇ ରୋଡ଼ ପୁରା। ତ ଚାଲ ସେଟା କ୍ଷୀର ଉଠେଇକି ଆସିବା, ଆସିଲା ଦେଖିବା କ'ଣ ହେଉଛି। ଭାଇ, ଏ ଗାଁ ଭିତର ରୋଡ଼ ଯେମିତି ଦେଖିବ ପୁରା ମୁଣ୍ଡ ଖରାପ, ଖାଲ ଢିପ, ୟା ଦେହରେ ଗାଡ଼ି ହିଁ ଯାଉଛି। ମାନେ ଭୟଙ୍କର ରୋଡ଼ ପୁରା ଏଇଟା। ମାନେ ଖାଲ କେଡ଼େ କେଡ଼େ ଦେଖୁଛନ୍ତି ତ? ରୋଡ଼ ବି ଭାଇ କାମ କରୁନାହାନ୍ତି, ସେତିକି କେଡ଼େ କେଡ଼େ ଖାଲ ଥିଲା। ଏଇତ ଅଧା ଅଧା କାମ ହେଇଛି, ଏପଟ ଢଳେଇ ସେପଟ ଢଳେଇ, ଅଧା ଅଧା କାମ ହେଇଛି। ପୁଣି ରୋଡ଼ ସାଇଡ଼ରେ ସବୁ ଗାଈ ଫାଇ ବନ୍ଧାବନ୍ଧି କରିଦେଉଛି, ଗାଡ଼ି ଯିବା ପାଇଁକା ଜାଗା ନାହିଁ। ତ ଚାଲ, ଗାଁ ଭିତରେ ତ ସେଇଆ ହବ, କହିଲେ ଆମେ କହିଲେ ବି କିଛି ନାହିଁ। ଗାଁ ଭିତରେ ରୋଡ଼ ମାନେ ସେଇଆ ହିଁ ହବ। ଆଉ ଚାଲ ଦେଖିବା ଆଉ ସବୁ କ'ଣ ହେଉଛି ବାଟରେ। ଇଏ ତ ଗୋଟେ ଗାଁକୁ ଆସିଥିଲି କ୍ଷୀର ପାଇଁକା, ଆଉ ଆପଣମାନଙ୍କୁ ବି ସବୁ ସେୟାର କଲି। ଆଗକୁ ଚାଲନ୍ତୁ ଦେଖିବା। ଯେଉଁ ରୋଡ଼ରେ ପୁଣି ଆସିଥିଲି ସେଇ ନିଛାଟିଆ ରୋଡ଼ରେ ପୁଣି ମୋତେ ଯିବାକୁ ପଡ଼ିବ। ତ
ଆସି ଗୋଟେ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ଏଇ ମନ୍ଦିର ପାଖରେ ଏଇଠି ଗୋଟେ କ୍ଷୀର ଉଠେଇବି, ଗାଡ଼ି ସେପଟେ। ଆଉ ଚାଲ ତା ଭିତରକୁ ଯିବା। ଏଇ ଘର ଭିତରେ କେନ୍ ଥୁଆ ହେଇଛି, କ୍ଷୀର ଉଠେଇବା, ନେଇକି ଯିବା। ଆଉ
ମୁଁ ଆସି ନିଆଳି ମାର୍କେଟରେ ଆସି ପହଞ୍ଚିଗଲି। ଆଉ ବହୁତ ସାରା ନିଆଳି ମାର୍କେଟରେ ଏମିତି ରାତିରେ ଦେଖୁଥିବେ ଜାମ୍। ଆମେ ଟୋଟାଲି 11ଟା ରାତି ଯା ନିଆଳି ମାର୍କେଟରେ ପୁରା ଜାମ୍ରେ ଏମିତି ଗହଳି ରୁହେ। ଆଉ 11ଟା 11:30 ବାଦେ ଆଉ ଆସିଲା ବେଳକୁ ଦେଖିବେ, ଆସିଲା ବେଳକୁ ତ ମୁଁ ବି ଆସିଲା ବେଳକୁ ବି ଭିଡ଼ିଓ କରିବି, ମାନେ କ୍ଷୀର ଅନଲୋଡ଼ କରି ଆସିଲା ବେଳକୁ ଆପଣମାନେ ଦେଖିବେ। ମୁଁ ଆସିଲା ବେଳକୁ 11:30 ରାତି ହେବ। ଆଉ 11:30 ବେଳକୁ ଗୋଟେ ଗୋଟେ ଦୋକାନ ଖୋଲା ଥିବ, ଏ ସବୁ ଗହଳି କିଛି ନଥିବ। କିନ୍ତୁ ଏବେ ଭୟଙ୍କର ପୁରା ଗହଳି, ଦୋକାନ ବଜାର ସବୁ ଖୋଲା, ଭୟଙ୍କର ଗହଳି, ଗାଡ଼ି ମଟର ବି ବେଶୀ ପୁରା ବାଇକ୍ ହେରିକା ବହୁତ ଯାଉଛି। କିନ୍ତୁ ରାତି 11:30 ହେବା ପରେ ବାଇକ୍ ହେରିକା ଗୋଟେ ଗୋଟେ ଆସିବ, କିନ୍ତୁ ବଡ଼ ଗାଡ଼ି ଆସେ, ଟ୍ରକ୍ ସବୁ, ପିକଅପ୍, ବୋଲେରୋ ଏମିତି ସବୁ ଆସେ, କାର୍ ଫାର୍। ବାଇକ୍ ଏତେ ଆସେନି କମ୍, 11:30 12ଟା ରାତିରେ ବି ବାଇକ୍ କ'ଣ କାମ ଅଛି ଯେ, ଯାହା କାର୍ ଫାର୍ ଆସିବେ, ଲଙ୍ଗ ରୁଟ୍ ଆସିବେ। ତ ଭୟଙ୍କର ପୁରା। ଏଇଟା ଆମର ଗୋଟେ ଚାଷୀ ଗୋଟେ ଯାଉଛି କ୍ଷୀର ଦେବା ଆଗରେ। ଏ ଯେଉଁ ବାଇକ୍ରେ ଗୋଟେ କେନ୍ ବାନ୍ଧିକି ଗଲେ ନା, ସେ କ୍ଷୀର ଦେବେ, ସେ ଆଗରେ କ୍ଷୀର ଦେବେ। ସେ ଆମର ଦେଖେଇବି, ଆଗକୁ ଗଲେ ଦେଖେଇବି ତାଙ୍କ ପଏଣ୍ଟ ପାଖରେ। ତ ଚାଲ, ନିଆଳି ମାର୍କେଟ ଆମେ ପାସ୍ କରି ପଳେଇ ଆସିଲେ। ଆଉ ସେଟା ଯିବା, କ'ଣ ହେଉଛି ବାଟରେ କ'ଣ ନାହିଁ। ଆଉ ସବୁ ସେ ଯେଉଁ ଆମର କହୁଥିଲି କି ବାଙ୍କୁଆ, ଯେଉଁ ଭିତରେ ବାଙ୍କୁଆ ଅଛି, ସେ ଗାଁ ନାଁ ହେଉଛି ବାଙ୍କୁଆ, କିନ୍ତୁ 100ଟା ବାଙ୍କ ପୁରା। ଆଉ ଦେଖେଇବି ଆପଣମାନଙ୍କୁ, ମୋ ଯେତେ କଷ୍ଟ ହଉ ପଛେ ମୁଁ ଭିଡ଼ିଓରେ ଦେଖେଇବି। ଗୋଟେ ହାତରେ ହ୍ୟାଣ୍ଡେଲ ସମ୍ଭାଳିବି, କିନ୍ତୁ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ସେ ରୋଡ଼। ମାନେ ପୁରା ଅଗଲା ପ୍ରକାର ରୋଡ଼, ସେଇଟା ଭୟଙ୍କର ରୋଡ଼, ଖାଲି ଟର୍ନିଂ ଖାଲି। ଏଠି କେନ୍ ଥୁଆ ହେଇଛି, ତାକୁ ଏଇନା ଗାଡ଼ିରେ ଲୋଡ଼ କରିବା, ଯିବା। ଆଉ ଏଇପଟେ ଆମର ଗୋଟେ ସୋବିନେଶ୍ୱର ମନ୍ଦିର ଗୋଟେ ଏଇପଟେ ଅଛି ବାଁ ପଟେ। ମାନେ ପୁରା ସେଟା ବି ଯିଏ ଯାଇଛି ମାନେ ଆଉ ମାନେ ଆସିବା ପାଇଁ ବି ମନ କରିବନି, ବଢ଼ିଆ। ସେଠି ଗଲେ ମସ୍ତ ଲାଗେ ପୁରା ଜାଗାଟା। ଏ ବାଁ ପଟେ ସୋବନେଶ୍ୱର ମନ୍ଦିର ସେଇଠି ବଢ଼ିଆ। ଏଇପଟେ ବାଁ ପଟେ ଏଇନା ଯିବି, ବାଁ ପଟେ ଗାଡ଼ି ଗଡ଼େଇକି। ଏଇଠୁ ଟର୍ନିଂ ଷ୍ଟାର୍ଟ ହେଲା, ପୁରା ଅଗଲା ପ୍ରକାର ଟର୍ନିଂ ଷ୍ଟାର୍ଟ ହେଇଗଲା ଏଇଠୁ। ବାହାରି ଯିବା ପୁରା। ଆପଣମାନେ ଭିଡ଼ିଓ ରୁହନ୍ତୁ, କଷ୍ଟ ହେଲେ ବି ମୁଁ ଭିଡ଼ିଓ କରିବି, ଗୋଟେ ହାତରେ ସମ୍ଭାଳିବି ହ୍ୟାଣ୍ଡେଲ। ଆସିଗଲା ଖାଲଢିପ ରୋଡ଼ ପୁରା, ଏଇଠୁ ଷ୍ଟାର୍ଟ ହେଲା ଏ ଗାଁ। ଏ ଗାଁ ମାନେ ସବୁ ଘର ଦ୍ୱାର ସବୁ ଅଛି, କିନ୍ତୁ ରୋଡ଼ ପୁରା ଖରାପ, ଖାଲ ଢିପ ରୋଡ଼। କାଚଟା ବି ଦେଖାଯାଉନି, କାଚଟା ଟିକେ ସଫା କରିନିଆଛି, କାଚ ଦେଖାଯାଉନି, ଘାସରା ଘାସରା ଦେଖାଯାଉଛି। ଦେଖିବ ତ ଖାଲ ଢିପ ରୋଡ଼ ଆଗ ଯା ଆଗ ତ ସେ ଯୋଉ ଯାଉଛନ୍ତି ଗୋଟେ ସାଇକେଲ ନେଇକି ଜଣେ, ଆମର ଏଇ ବେହେରା ଘର ଲୋକ ଜଣେ, ସାଇକେଲରେ କ'ଣ କେନ୍ ଫେନ୍ ଟାଙ୍ଗିକି ଯାଉଛନ୍ତି କ୍ଷୀର ପାଇଁକା। ଆଉ ଆଉ ଦେଖିବା ତ କେଡ଼େ କେଡ଼େ ବଡ଼ ଖାଲ ଦେଖନ୍ତୁ, ଏ ଭୟଙ୍କର ଖାଲ। ଇଲୋ ବାପ! ଆସିଗଲା ଟର୍ନିଂ, ଆଉ ଗୋଟେ ଟର୍ନିଂ ପଳେଇ ଆସିଲା। ସେଠି ଗୋଟେ ମେନ୍ ରୋଡ଼ରୁ ବୁଲିକି ଆଇଲି, ଏଠି ଆଉ ଗୋଟେ ଟର୍ନିଂ ପଳେଇ ଆସିଲା। ପୁରା ଏମିତି ଆଗ ଯାଏଁ ଦେଖିପାରୁଥିବେ, ଖାଲ ଢିପ ରୋଡ଼ ଆଗ ଯାଏଁ ପୁରା। ଆଉ ଏଇନା ଟର୍ନିଂ ଏଇନା ଲଗା ଲଗି ଟର୍ନିଂ ଆସିବ। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ସବୁ କେମିତି କ'ଣ ରୋଡ଼, କେମିତି କ'ଣ ଯାଉଛି, କ'ଣ କରୁଛି, ମାନେ କେତେ ଗୋଟେ ଡ୍ରାଇଭର କେତେ କଷ୍ଟ ଅଛି। ଏଇଠି ଟର୍ନିଂ ଷ୍ଟାର୍ଟ ହେଲା। ଆଉ ଗୋଟେ ଟର୍ନିଂ ଏଇଠି ପଡ଼ିଲା, ଆଉ ଗୋଟେ ଟର୍ନିଂ ଏଇଠି। ଆଉ ଗୋଟେ ଟର୍ନିଂ, ଆଉ ଟର୍ନିଂ ନାହିଁ, ହମ୍ପସ ଦୁଇଟା, ଗାଁ ଭିତର ରୋଡ଼। ବର୍ତ୍ତମାନ ଯେମିତି ଦେଖିଲେ, ମାନେ ପୁରା କେତେ ବାଙ୍କରେ ବୁଲି ବୁଲି ଯାଉଛି, ହାତ ଭାଇ ବିନ୍ଧା ହେଉଛି। ମାନେ ଏମିତି ଟର୍ନିଂ ଫର୍ନିଂ ସବୁ ଗାଡ଼ି ଚଲେଇକି ଟର୍ନିଂରେ ହାତ ପୁରା ବିନ୍ଧା ହେଉଛି, ହ୍ୟାଣ୍ଡେଲ ମୋଡ଼ି ମୋଡ଼ିକା, ମାନେ ବହୁତ କଷ୍ଟ ଭାଇ। ଆମ ଜୀବନଟା ହିଁ ସେଇଆ, ବହୁତ କଷ୍ଟରେ ଆମ ଜୀବନଟା ଯାଉଛି। ତ କ୍ଷୀର ଉଠେଇକି ଆଉ ବହୁତ ବି ଲେଟ୍ ହେଲି, ଭିଡ଼ିଓ ବନେଇକି ଲେଟ୍ ହେଲି। ତ ଏଠୁ କ୍ଷୀର ଉଠେଇକି ଚାଲନ୍ତୁ ଦେଖିବା ବାଟରେ କ'ଣ ହେଉଛି କ'ଣ ନାହିଁ, ସବୁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ଗାଁ ଭିତରୁ ବାହାରି ଆସି ଏନ୍ଏଚ୍ରେ ପହଞ୍ଚିଗଲି। ଆଉ ପେଟ୍ରୋଲ ଟ୍ୟାଙ୍କ ଖୋଲା ଅଛି, ପେଟ୍ରୋଲ ନେଇକି ପଳେଇବା। ଆଉ ପେଟ୍ରୋଲ ଜାର ଏଇଠି, ପେଟ୍ରୋଲ ଆଦେ ପୁରେଇକି ନେଇକି ଯିବା। ଆଉ ଲେଟ୍ ବି ବହୁତ ହେଲି ପ୍ଲାଣ୍ଟରେ ଭାଇ। ଏଇନା ତ ହେଲେ ଗାଡ଼ି ଫାଡ଼ି ଆସୁଛି ଯାଉଛି। ରାତି 12ଟା ପରେ ବାଇକ୍ ଗୋଟେ ନାହିଁ। ବାଇକ୍ ହେଲେ ତ ଏବେ ଆସୁଛି, ରାତି 12ଟା ପରେ ଗୋଟେ ବି ବାଇକ୍ ଆସିବନି ଏପଟେ। ମାନେ ରାତି 12ଟା ପରେ ବି ବାଇକ୍ର ବି କ'ଣ କାମ? ଏଇ ବାଇକ୍ ଯିଏ ଆଣୁଛନ୍ତି ସବୁ ଲୋକାଲ ଲୋକ ଆଣୁଛନ୍ତି। ଆଉ ବାଇକ୍ ଏତେ ରାତିରେ ବି ବାଇକ୍ କ'ଣ ଆସିବା ଦରକାର ଯେ? ଅଇନା ଟାଇମ୍ ବି ହେଇଗଲେ ଆସିକି 9ଟା। ମୁଁ ଏବେ ଯାଉଛି ପ୍ଲାଣ୍ଟ ଖାଲି କରି ଆସିଲେ ମୋର ହେଇଯିବ 11:30 ପାଖାପାଖି ମୋର ହେଇଯିବ। ତେଣୁ 11:30 ବେଳେ ମୁଁ ଡେଲି ଆସେ, ମାନେ ଖାଲି ଟ୍ରକ୍, କାର୍, ଏ ବୋଲେରୋ ଏମିତିଆ ସବୁ ଗାଡ଼ି ସବୁ ଆସିବେ, ଆଉ ଟୋଟାଲି ବାଇକ୍ ଫାଇକ୍ କିଛି ନାହିଁ। ଭାଇ ହେଡ଼୍ ମାରିକି ଆସୁଛନ୍ତି ରେ। ଆଉ ଚାଲ, ଏମିତିଆ ପୁରା ଏମିତିଆ ନିଛାଟିଆ ରୋଡ଼ ପୁରା ନାଇଁ, କିନ୍ତୁ ଅଇନା କାହିଁକିନା ମେନ୍ ରୋଡ଼ଟା ନା, ଗାଡ଼ି ଫାଡ଼ି ଅଇନା ଆସିକି କିଛି ଡର ଭୟ କାହାକୁ ବି ନଥିବ। କିନ୍ତୁ ରାତି 11ଟା 12ଟା ପରେ ବାଇକ୍ ବାଲା ବି ଡରିବେ ଆସିବା ପାଇଁକା। ରୋଡ଼ ପୁରା ନିଛାଟିଆ ରହୁଛି ରୋଡ଼ଟା ବି, NH road ଅବଶ୍ୟ, କିନ୍ତୁ ନିଛାଟିଆ ରହୁଛି। ହଉ ଚାଲ, ବାଇକ୍ ଗୋଟେ ସାଇଡ଼୍ କରି ରଖେଇଦି ଗାଡ଼ି ରୋଡ଼ ସାଇଡ଼୍, ବ୍ରେକଡାଉନ୍ ହେଇଛି ଗାଡ଼ି। ବର୍ତ୍ତମାନ ଆସିକି ବିଏମସିରେ ପହଞ୍ଚିଗଲି। ଆଉ ବହୁତ ପରିଶ୍ରମରେ ଆସିକି ପହଞ୍ଚିଲି, ମାନେ ବାଟ ଯାକ ତ ହଇରାଣ ହେଲି, ଆପଣମାନେ ତ ସବୁ ସେୟାର କଲି। ହଇନା ଆସିକି ଆମର ବିଏମସିରେ। ଆଉ ଏପଟେ ଗାଡ଼ି ସବୁ ଆମର ଲାଗିଯାଇଛି, ଏପଟେ ଗୋଟେ ଗାଡ଼ି, ଏପଟେ ଦୁଇଟା ଗାଡ଼ି ଲାଗିଯାଇଛି ସବୁ। ଆଉ ମୁଁ ଆଗରୁ ଗାଡ଼ି ଲାଗିଯାଇଛି, ମୁଁ ବହୁତ ଭିଡ଼ି ହେଇକି ଆସିକି ବି କିଛି ଲାଭ ହେଲାନି, କାହିଁକିନା ମୋ ଆଗରେ ଦୁଇଟା ଗାଡ଼ି ଲାଗିଗଲା। ତ ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଫଟାଫଟ ଅନଲୋଡ଼ କରିକି ଏଠି ମୁଁ ବାହାରିଯିବା। ଭାଇ ମୁଁ ଅନଲୋଡ଼ କରିକି ପଳେଇ ଆସିଲି କ୍ଷୀର। ଯାଉଛି ପୁରା ସୁନସାନ ରୋଡ଼ ଯାଉଛି ଏଇନା, ମାନେ ଆମ NH ରୋଡ଼ରେ। ଆଉ ଭାଇ ଜଣାପଡ଼ୁଛି। ତ ଚାଲ ଆମେ ନମ୍ବର ଲାଷ୍ଟଟା ପଳେଇବା। ଆହୁରି ରହିଲି 10 କିଲୋମିଟର ପାଖାପାଖି ରହିଲି ଘରେ ପହଞ୍ଚିବା ପାଇଁକା। ଆଉ ବହୁତ ହାତ ଫାତ ଏଇଠି ବିନ୍ଧା ହେଲି ପୁରା, ଗୋଟେ ହାତ ସମ୍ଭାଳିକି ହାତ ବିନ୍ଧା ହେଲି। ଆଉ ପଳେଇବା ଚାଲ, ଘରେ ଗଲେ ଯାଇକି ବ୍ଲଗ୍ ଏଣ୍ଡ କରିବା। ଭାଇ ଗଲାବେଳକୁ କେତେ ଜାମ୍ ହେଇଥିଲା, ଆଇଲା ବେଳକୁ ଦେଖିଲା ଦୋକାନ ବଜାର ସବୁ ବନ୍ଦ। ମାନେ ଯାହା ଗୋଟେ ଗୋଟେ ଉଠାଳିଆ ଦୋକାନ ସେଇମାନଙ୍କ ଲେଟ୍। ଏଇଠି ଗୋଟେ ଉଠା ଦୋକାନ ଏଇଟା, ଆଉ ସରିନି, ଏଇଟା ଗୋଟେ, ଏଇଟା ଗୋଟେ, ଆଗ ସବୁ ହେଇନି। ଆଉ ପ୍ରଗତି ଗାଡ଼ି ଏଠି ଆସିକି ମାଇଲେ ଏଠି, କିନ୍ତୁ ମୁଁ ପଛରେ ଯିବା କଥା, କିନ୍ତୁ ମୁଁ ଭିଡ଼ିଓ କରି କରିକା ଆସିଲା ବେଳକୁ ଲେଟ୍ ହେଲା। ତ ସେ ଆସିକି ମାଇଲେ, ଆସି ନିଆଳି ପହଞ୍ଚିଗଲି। ତ ଦେଖିବା ଯେ କେତେ ସାରା ଗାଈ ପୁରା ମାନେ ରୋଡ଼ ଉପରେ ହିଁ ଶୋଉଛନ୍ତି, ଗାଈ ଷଣ୍ଢ ସବୁ ଯାକ ରୋଡ଼ ଉପରେ ଶୋଉଛନ୍ତି।
ବହୁତ ହଇରାଣ ଆମେ ଗାଡ଼ି ଚଲାଉଛୁ। ଯେତିକ ଡ୍ରାଇଭର ଭାଇ ମୋର ଚଲାଉଛନ୍ତି ଭାଇ, ସେମାନେ ହିଁ ସେ କଷ୍ଟଟା ଜାଣିଥିବେ, ମାନେ ମୁଣ୍ଡ ଖରାପ କଷ୍ଟ। ହଉ, ଆମ ଭାଗ୍ୟ ତ ଦୁଃଖ ତ ଭାଗ୍ୟରେ ଆମ ଲେଖା। ତ ଚାଲ ଫଟାଫଟ ଆମେ ଘରକୁ ପଳେଇବା। ଆମେ ଏଇଠୁ ବାଁ ପଟେ ଯିବା, ଫଟାଫଟ ଘରକୁ ପଳେଇବା। ଚାଲ ଘରେ ଗଲେ କଥା ହେବା।
ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ଆଉ ଆସୁ ଆସୁ ବହୁତ ବି ଲେଟ୍ ହେଲି, ତ ଭୋକ ବି ଜ୍ଞାନ ଉଠିଲି ପୁରା। ଏ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ନିଦ ବି ମାଇଲେ, ଆଖି ଫୁଟା ହେଲି। ତ ଏ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆମେ ନୂଆ ବ୍ଲଗ୍ରେ ଆମେ ଦେଖାହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ବାଏ।